ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କୁ ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ମୁଁ ଗୋଟିଏ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଥିରେ କଟ୍ ଅଫ୍ ମାର୍କ ଆନାଲିସିସ୍ କରିଥିଲି ଏବଂ ରେଜଲ୍ଟ ବିଷୟରେ ମଧ୍ୟ କହିଥିଲି। ତ ବହୁତ ପିଲା କମେଣ୍ଟ କଲେ ଯେ ସାର୍, ଏତେ କଟ୍ ଅଫ୍ ଯିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ 110ରୁ 120 କଟ୍ ଅଫ୍ କହିଥିଲି ଆଜ୍ଞା, ତାହା ହେଉଛି ଆପଣଙ୍କର ଯେଉଁ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କହିଥିଲି। ତ ବହୁତ ପିଲା କହିଲେ, ସାର୍, ତାହେଲେ କୁହନ୍ତୁ ଆପଣମାନେ ଯେ ଯେଉଁ ଆପଣଙ୍କର SC, ST ବା ଗୋମିତ୍ର କ୍ୟାଣ୍ଡିଡେଟ୍ ପାଇଁ ପ୍ରକୃତରେ କେତେ କଟଅଫ୍ ଯିବ। ଆମେ ସେ ବିଷୟରେ ଆଜି ଡିଟେଲ୍ସରେ ଆଲୋଚନା କରିବା ଏବଂ ପ୍ରକୃତରେ କେବେ ରେଜଲ୍ଟ ବାହାରିବ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଆମେ ଏହି ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଯିଏ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଦେଖନ୍ତୁ, ଯଦି ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା କହିବା, ତାହେଲେ ଦେଖନ୍ତୁ, ବହୁତ ଦିନ ପୂର୍ବରୁ ଏକ୍ଜାମ୍ ହୋଇଥିଲେ ମଧ୍ୟ ଟିଲ୍ ନାଉ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇନାହିଁ। କିନ୍ତୁ ଦେଖନ୍ତୁ, ଯାହାକି ଅଛି ଯେ ଜାନୁଆରୀ ଆପଣଙ୍କର 22 ଜାନୁଆରୀରେ ହିଁ, ଅର୍ଥାତ୍ ଏଇ 2022 ମସିହା ଜାନୁଆରୀ ମାସରେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ଥିଲା। ତେଣୁ ଆଜି ସୁଦ୍ଧା ଆଜି ଆସିପାରେ କିମ୍ବା ଆସନ୍ତାକାଲି ତ ଛୁଟି ଅଛି, କିମ୍ବା ଆପଣଙ୍କର 31 ତାରିଖ ମେ ବି ଆସିପାରେ, ନହେଲେ ହୁଏତ ଆପଣଙ୍କର ଫେବୃଆରୀରେ ନିଶ୍ଚିତ ରୂପରେ ଆସିବ। ବାକି ଦ୍ୱିତୀୟ କଥା ଆପଣଙ୍କର ଯାହାକି ଆସୁଛି କଟଅଫ୍ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ସିଓର ହେଇ କହୁଛି, ଯେଉଁମାନେ ଗୋମିତ୍ର ଯେଉଁ ସ୍ପେଶିଆଲ କୋର୍ସ କରିଥିଲେ ବା ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଖୁବ୍ ବେଶୀରେ 70 ଯଦି ବି ରଖୁଛନ୍ତି, ସେମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ଲିଷ୍ଟରେ ସେମାନଙ୍କର ଆସିଯିବ। ସବୁଠାରୁ କମ୍ ଯଦି କଟଅଫ୍ ଯିବ, ତାହେଲେ ତାହା ହେଉଛି ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କର। ବାକି ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଆପଣଙ୍କର ଯଦି ସିଡ୍ୟୁଲ୍ କାଷ୍ଟ କଥା କହିବା, ତାହେଲେ ସିଡ୍ୟୁଲ୍ କାଷ୍ଟରେ ଯଦି ଆପଣମାନେ 90ରୁ 95 ମଧ୍ୟରେ ଯଦି ଆପଣମାନେ ରଖିଦେଉଛନ୍ତି, ତାହେଲେ ଆପଣମାନେ ଗୋଟେ ସେଫ୍ ଜୋନ୍କୁ ପଳେଇ ଆସିବେ ବା 90ରୁ 95 ହେଉଛି ଆପଣମାନଙ୍କର ପାଇଁ ଗୋଟେ ଭଲ ସ୍କୋର। ଏବଂ ଯଦି ST କଥା ଦେଖିବା, ତ ସେମାନଙ୍କଠୁ ଟିକେ ଅଳ୍ପ ସେମାନଙ୍କର କଟଅଫ୍ ଟିକେ କମିବ। ଅର୍ଥାତ୍ ଯଦି ସିଡ୍ୟୁଲ୍ ଟ୍ରାଇବ୍ କଥା ଦେଖିବା, ତ ସେମାନେ ଯଦି ଫାଇନାଲି 85 ରଖିଦେଉଛନ୍ତି ବା ଯଦି 85ରୁ 87 ସମଥିଙ୍ଗ ରଖୁଛନ୍ତି, ସେମାନେ ନିଶ୍ଚିତ ରୂପରେ ପାଇବେ। ତ ଏହା ଥିଲା ଆପଣଙ୍କର SC, ST ଆଉ ଗୋମିତ୍ର କଥା। ସେମିତି ଆପଣ ଯଦି SEBC କଥା କହିବେ, SEBCକୁ ଆପଣ ନିଅନ୍ତୁ, 95ରୁ 100 ନିଅନ୍ତୁ। ଯଦି 95ରୁ 100 ମଧ୍ୟରେ ଯଦି SEBC candidate, socially educationally backward caste candidate ପିଲାମାନେ ରହୁଛନ୍ତି, ତାହେଲେ ଆପଣମାନେ ସମ୍ଭାବନା ଅଛି ପୁରା ସେଫ୍ ଜୋନ୍କୁ ଆସିବେ ବା ଆପଣମାନେ ନିଶ୍ଚିତ ରୂପରେ ଆପଣମାନେ ପାଇଯିବେ। କିନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଛି, ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ଯେମିତିକି ଆପଣ ଜାଣିଥିବେ, ଯାହାକୁ ଆମେ ଅନରିଜର୍ଭ ବା ଜେନେରାଲ କ୍ୟାଟାଗୋରୀ କହୁଛେ, ମୁଁ ଯେମିତି ଗତକାଲି କହିଥିଲି, 110ରୁ ଆପଣଙ୍କୁ ଆଜ୍ଞା 120 ପର୍ଯ୍ୟନ୍ତ ଆପଣଙ୍କୁ ମାର୍କ ରଖିବା ପାଇଁ ପଡ଼ିବ, ତାହେଲେ ଯାଇ ହୁଏତ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ସେଫ୍ ଜୋନ୍କୁ ଆସିବେ। ବାକି ଦ୍ୱିତୀୟ କଥା ଆପଣମାନେ ଦେଖନ୍ତୁ, ମୋ ପାଖରେ ଅଡ଼ିଓ ବି ଅଛି, ଦୁଇ ଦୁଇଟି ଅଡ଼ିଓ ମୋ ପାଖରେ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ କହିବେ, ମୁଁ ଅଡ଼ିଓ ଫାଇଲ୍ ମଧ୍ୟ ଆପଣଙ୍କୁ ଶୁଣେଇବି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କଥା ଯଦି ଆମେ ଦେଖିବା, ତ ଜାନୁଆରୀ ମାସ 2022 ମସିହାରେ, ଅର୍ଥାତ୍ ଏଇ ମାସ, ଚଳିତ ମାସରେ ହିଁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବାର ଥିଲା। ମୁଁ ମଧ୍ୟ କଥା ହେଇଛି। ତେଣୁ ଯେତେ ଜୋର ସମ୍ଭବ ଆଜି ରେଜଲ୍ଟ ଆସିପାରେ କିମ୍ବା ଆପଣଙ୍କର 31 ତାରିଖ ଦିନ ରେଜଲ୍ଟ ଆସିବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। କିନ୍ତୁ ଦେଖନ୍ତୁ, ଯଦି ନ ଆସୁଛି, ଫେବୃଆରୀରେ ଆସିବ। ମୁଁ ମଧ୍ୟ କଥା ହୋଇଛି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଅଡ଼ିଓ ଫାଇଲ୍ ବି ଶୁଣେଇବି। ତ ସମସ୍ତେ ଯେତେବେଳେ ମୋତେ କମେଣ୍ଟ କଲେ ଯେ ସାର୍, ଏତେ କଟଅଫ୍ ଯିବ ନାହିଁ, ଆପଣ ଭୁଲ କହୁଛନ୍ତି, ମୁଁ ବାଧ୍ୟ ହେଲି ଆଜ୍ଞା, ମୁଁ ସେଇ ଯେଉଁ କଟଅଫ୍ କହିଥିଲି, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର କଟଅଫ୍ କହିଥିଲି। ତେଣୁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଯଦି ଆପଣମାନଙ୍କର ବିଶ୍ୱାସ ଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।